ସେଇ ପିପିଲି ଅଞ୍ଚଳରେ ଗୋଟେ ଦେଖନ୍ତୁ ଆପଣମାନେ, ଏଇଥିରୁ ହିଁ ମୁଁ ଅନୁରୋଧ କରିବି ଯେ ସମାଜ କେତେ ତଳକୁ ଖସି ଯାଇଛି ଆଉ ଏଇ ସମାଜର ମାନସିକତା କେତେ ନ୍ୟୁନତର ହେଇଛି, ଏଇଥିରୁ ଆପଣ ଭାବିପାରୁଥିବେ। ଯେତେବେଳେ ଲୋକ କହୁଛନ୍ତି କି କିନ୍ନରମାନଙ୍କୁ ରୋଜଗାର ଦିଆଯାଇଛି, କିନ୍ନରମାନଙ୍କୁ କାମ ଦିଆଯାଇଛି, କାହିଁକି ସେମାନେ ଟ୍ରେନରେ ଏମିତି କରୁଛନ୍ତି, କାହିଁକି ରୋଡ଼ରେ ଏମିତି ବୁଲୁଛନ୍ତି? ତ ଏଇଥିରୁ ଦେଖନ୍ତୁ, ମରିଯାଇଥିବା ଗୋଟିଏ ବ୍ୟକ୍ତିବିଶେଷକୁ ନ୍ୟାୟ ମିଳିବା ପାଇଁ 5 ଦିନ ହେଇଗଲାଣି। ତାପରେ ବି ଆମର ରାଜ୍ୟ ସରକାର କିମ୍ବା ଓଡ଼ିଶା ପୋଲିସ ଏପର୍ଯ୍ୟନ୍ତ ମାନେ କିଛି ବି ସୁରାଗ ମିଳିନି ବା କିଛି ବି ଧରି ପାରିନାହାନ୍ତି ଏପର୍ଯ୍ୟନ୍ତ, ଆସାମୀ ଖୋଲା ବୁଲୁଛି। ତ ଗୋଟିଏ ହିଁ ଅନୁରୋଧ ରହିବ, କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ। ଯଦି କ୍ରାଇମବ୍ରାଞ୍ଚ ମାନେ ଡିକ୍ଲେୟାର ନ କରନ୍ତି, ତାହେଲେ ଆମେ ଖୁବ୍ ଶୀଘ୍ର ଆମର ରାଜ୍ୟ ବିଭିନ୍ନ ଜିଲ୍ଲାର ସଂଗଠନ ସହିତ ଆଲୋଚନା କରିବୁ ଏବଂ ଆମେ ଦରକାର ପଡ଼ିଲେ ଭୁବନେଶ୍ୱର ବନ୍ଦ ଡାକରା ମଧ୍ୟ ଦେବୁ। ଶୁଣନ୍ତୁ, ଦେହ ବ୍ୟବସାୟ ମଧ୍ୟ ଆଇନ ହିସାବରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଯେ ଦେହ ବ୍ୟବସାୟ ମଧ୍ୟ ଗୋଟିଏ କାର୍ଯ୍ୟ ଏବଂ ଦେହ ବ୍ୟବସାୟକୁ ଆଜିକାଲିର ଦେହ ବ୍ୟବସାୟ ନୁହେଁ। ଦେହ ବ୍ୟବସାୟ ପାଇଁକା କେବଳ ଯେ କିନ୍ନର ମାନେ କରୁଛନ୍ତି ବା ମହିଳା କରୁଛନ୍ତି ତାହା ନୁହେଁ। ଦେହ ବ୍ୟବସାୟ ବହୁତ ଲୋକ କରୁଛନ୍ତି। ଦେହ ବ୍ୟବସାୟ ବହୁତ ପୁରୁଣା ବ୍ୟବସାୟ। ଦେଖନ୍ତୁ, ଗୋଟିଏ ପିଲାଟି 5 ଦିନ ହେଲାଣି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଦେହ ବ୍ୟବସାୟ ବନ୍ଦ ଅଛି। ତ ଦେହ ବ୍ୟବସାୟ ବନ୍ଦ ହେବା ଫଳରେ କଣ ହେଇଛି? ବଲାଙ୍ଗୀରରେ ଆପଣ କଣ ଦେଖିଲେ? ଗୋଟିଏ ନାବାଳିକାକୁ କେମିତି ଗଣଦୁଷ୍କର୍ମ କରାଗଲା ଆପଣ ଦେଖିଛନ୍ତି। ଦେହ ବ୍ୟବସାୟ ବନ୍ଦ ଅଛି ରାଜଧାନୀ ସେଇ ପିପିଲି ଅଞ୍ଚଳରେ ଗୋଟେ ପୁଅକୁ ଦୁଇ ଜଣ ପୁଅ ପିଲା ରେପ୍ କରିଛନ୍ତି। ଆଉ କଣ ହେଇପାରିବ? ଦେହ ବ୍ୟବସାୟ ଯଦି ବନ୍ଦ କରିବେ, ତାହେଲେ ଏଠି ସମାଜ ଏତେ କଳୁଷିତ ହେଇଯାଇଛି କି କୌଣସି ମତେ ନାରୀ ସୁରକ୍ଷା ନ ହେଇପାରିବ ନାହିଁ। ତ ଦେହ ବ୍ୟବସାୟ ଯୋଉମାନେ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ରେଡ୍ ଲାଇଟ୍ ଏରିଆ କରାଯାଉ, ସେମାନଙ୍କୁ ଘର ଯୋଗେଇ ଦିଆଯାଉ, ସେମାନେ ତାଙ୍କର ଘରେ ରହି ତାଙ୍କର ଦେହ ବ୍ୟବସାୟ କରନ୍ତୁ। ତାହା ମଧ୍ୟ ଆମର ସଂଗଠନ ତରଫରୁ ଡିମାଣ୍ଡ ରହିବ। ଆମେ ଦେଖନ୍ତୁ, ରାଜରାସ୍ତାରେ ଯେପର୍ଯ୍ୟନ୍ତ ଅଞ୍ଜଳିକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଥିବୁ। ଆମର ବିଭିନ୍ନ ଜିଲ୍ଲାରେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ହଉଛି। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଜିଲ୍ଲା ୱାଇଜ ମଧ୍ୟ ଆମେ ବନ୍ଦ କରିବା ଡାକରା ଦବୁ। ଦରକାର ପଡ଼ିଲେ ଆମେ ଲୋୟର ପିଏମଜିରେ ମଧ୍ୟ ଧାରଣାରେ ବସିବୁ।
ମୁଁ ଆପଣଙ୍କୁ ଅନୁରୋଧ କରିବି, ଏ କଥାଟା ତ ବେଟର କହିବେ ସରକାର, ପୋଲିସ ପ୍ରଶାସନ। ଆପଣ ଡିଜିଙ୍କ ପାଖକୁ ଯାଆନ୍ତୁ, ସିପିଙ୍କ ପାଖକୁ ଯାଆନ୍ତୁ, ପୁରୀ ଏସ୍ପିଙ୍କ ପାଖକୁ ଯାଆନ୍ତୁ, ପିପିଲି ଆଇଆଇସିଙ୍କ ପାଖକୁ ଯାଆନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ଏସ୍ଏସ୍ପିଡି ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିବା ମନ୍ତ୍ରୀ ମହୋଦୟଙ୍କ ପାଖକୁ ଯାଆନ୍ତୁ, ପଚାରନ୍ତୁ କିନ୍ନରମାନେ ମଧ୍ୟ ମଣିଷ ନା ମଣିଷ? ଯେ ପର୍ଯ୍ୟନ୍ତ ତାକୁ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଭାଇବ୍ରେଣ୍ଟ ଆମେ ହେଇନୁ, ନୀରବ ଭାବରେ ଆମେ ଚାଲିଛୁ, ସରକାରଙ୍କୁ ସହଯୋଗ କରୁଛୁ ମଧ୍ୟ, ପ୍ରଶାସନକୁ ସହଯୋଗ କରୁଛୁ। କିନ୍ତୁ ଯେ ପର୍ଯ୍ୟନ୍ତ ତାକୁ ସରକାର ତା ପରିବାରକୁ ସହାୟତା ରାଶି ଦେଇନାହାନ୍ତି, ତଦନ୍ତ କରିକି ଅପରାଧୀକି ଧରି ନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ। ଆଜି ଏଇଠି କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜିଙ୍କ ଉଦ୍ଦେଶ୍ୟରେ ସମସ୍ତେ ଚିଠି ମଧ୍ୟ ଦେଉଛନ୍ତି। ତେଣୁ ନିଶ୍ଚିତ ରୂପରେ ଏ ଆନ୍ଦୋଳନ ଜାରି ରହିବ।
ପ୍ରକୃତରେ ଟ୍ରାନ୍ସଜେଣ୍ଡରକୁ ଯେଉଁ ହିସାବରେ ନ୍ୟାୟ ମିଳିବା କଥା, ଆଜି ପର୍ଯ୍ୟନ୍ତ ତାହା କୌଣସି ପ୍ରକାର ମିଳି ନାହିଁ। ଯେଉଁଦିନ ଅଞ୍ଜଳି ଯେଉଁ ଝିଅଟି ଯେଉଁ ଡେଥ୍ ହେଲା ବା ଆମକୁ ଯେତେ ଖବର ଆସିଲା, ଆମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ହଉ, ପୁରୀ ଏସ୍ପି, ପିପିଲି ଆଇଆଇସି ସହିତ ପୁରା ଯୋଗାଯୋଗରେ ଥିଲୁ। ସେ କହିଥିଲେ ଯେ ଆମେ 24 ଘଣ୍ଟା ଭିତରେ ଆମେ ତମକୁ ନ୍ୟାୟ ଦେବୁ ବୋଲି। କିନ୍ତୁ 24 ଘଣ୍ଟା ଜାଗାରେ ଡବଲ 24 ଘଣ୍ଟା ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ। ଯଦି ରାଜ୍ୟ ସରକାରଙ୍କ ଆମେ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଦାବି କରିଥିଲୁ, ଯଦି ରାଜ୍ୟ ସରକାର କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ପାଇଁ ଅର୍ଡ଼ର ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି, ଯେମିତି ଆମର ପୂର୍ବର ଲିଡରମାନେ କହିଲେ, ଆମେ ନିଶ୍ଚୟ ଭୁବନେଶ୍ୱର ବନ୍ଦ ଡାକରା ଦେବା ସହିତ ଗୋଟେ ଡେଟ୍ ଆମେ ଫିକ୍ସ କରିବୁ। ଆମ କମିଟି ବସିବ, ପୁରା ଟୋଟାଲ ଷ୍ଟେଟ୍ କମିଟି ବସିକି ସେଇଟା ଫାଇନାଲ କରିବ। ଆମେ ନିଶ୍ଚୟ ଭୁବନେଶ୍ୱର ବନ୍ଦ ଡାକରା ଦେବୁ, ଯେ ପର୍ଯ୍ୟନ୍ତ ଜଣେ ଟ୍ରାନ୍ସଜେଣ୍ଡରକୁ ନ୍ୟାୟ ନ ମିଳିଛି। କିନ୍ତୁ ଟ୍ରାନ୍ସଜେଣ୍ଡର କୌଣସି ପ୍ରକାରରେ ଆପଣ ଯଦି ଦେଖିବେ, ସେ ଏଇ ମା ବାପାଙ୍କ କତିରୁ ହିଁ ଜନ୍ମ ହେଇଥାଏ। ସେ କେଉଁଠି ଗଛରୁ ଫଳି ନଥାଏ। ଲୋକମାନେ ଯେଉଁ ବିଭିନ୍ନ ପ୍ରକାର କଥା କୁହନ୍ତି, ମୁଁ ମଧ୍ୟ ବହୁତ ସମୟ ଯୁକ୍ତି କରେ, ସେ କେଉଁ ଫଳ ନୁହେଁ ଯେ ଗଛରୁ ସେମାନେ ଫଳିଛନ୍ତି। ସେଇ ବାପା ମାଆଙ୍କ ଔରସରୁ ସେମାନେ ଜନ୍ମ ହୋଇଛନ୍ତି। ଏମିତି ହେଇଥାଇପାରେ, FM ହିସାବରେ, ତାଙ୍କର କ୍ରୋମୋଜୋମ୍ ହିସାବରେ କୌଣସି ପ୍ରକାର ତ୍ରୁଟି ହେଇଥାଇପାରେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ନାଲସା ଜଜମେଣ୍ଟ ମାଧ୍ୟମରେ କହିଲେ ଯେ କିନ୍ନରମାନେ ହେଉଛନ୍ତି ତୃତୀୟ ଲିଙ୍ଗୀ, ତମେ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଆପଣ ଦେଖିବେ, ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ମଝିରେ ଆସିଥିଲା।
ତାଙ୍କ ଯେଉଁ ଫର୍ମ ଥିଲା, ସେ ଫର୍ମରେ ଲେଖା ହେଉଥିଲା F/M/T, female/male/transgender। କିନ୍ତୁ ଲେଖା ହେଲା ସତ୍ୟ, ତମେ କାହିଁକି କିନ୍ନରମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ନ୍ୟାୟ ବା ଅଧିକାର ଦେଇନାହଁ? ପ୍ରଥମ। ଦ୍ୱିତୀୟ କଥା ହେଉଛି, ମୁଁ ଯେତେବେଳେ ତାଙ୍କ ବୋର୍ଡ଼ର ଚେୟାରମ୍ୟାନ୍ ଥିଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେତେବେଳେ ଗୋଟେ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ମଧ୍ୟ ଗୋଟେ ଦେବା କରିବା ପାଇଁ ମଧ୍ୟ ସେତେବେଳେ ପ୍ରପୋଜାଲ ଥିଲା ଏବଂ ତାକୁ ମଧ୍ୟ ଦିଆସରିଥିଲା। ଆଜି ପର୍ଯ୍ୟନ୍ତ ତମେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ କାହିଁକି ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ଟାକୁ କରିନାହଁ? ଆଉ ଯୋଉଟା ବି କରିଛ, ସିଏ ମଧ୍ୟ କିନ୍ନରମାନଙ୍କ ବିରୁଦ୍ଧରେ ତମେ କରିଛ। ସେଇଟା ଆମେ ଚାହୁଁଛୁ ଚେଞ୍ଜ କର ଏବଂ ତାକୁ ଠିକ୍ କର। ଆଉ ଯଦି ଠିକ୍ ନ କର, ତାହେଲେ ଓଡ଼ିଶାରେ ଥିବା 30,000ରୁ ଅଧିକ କିନ୍ନର ରାଜରାସ୍ତାକୁ ଓହ୍ଲେଇବେ। ସେତେବେଳେ ଆପଣ ସମ୍ଭାଳିବେ। ଆଉ ଯେତେବେଳେ କିନ୍ନର ଅଭିଶାପ ପଡ଼ିବ ସରକାରଙ୍କ ଉପରେ, ସେତେବେଳେ କେହି ତମକୁ ବଞ୍ଚେଇ ପାରିବେ ନାହିଁ। ଆଉ ଭଗବାନ ମଧ୍ୟ ଯୋଉ ଶ୍ରୀରାମ ବୋଲି ଆପଣ ବିଜେପି ବାଲା କହୁଛନ୍ତି, ସେଇ ଶ୍ରୀରାମ ହେଉଛନ୍ତି ମଧ୍ୟ କିନ୍ନରମାନଙ୍କୁ ଆଶୀର୍ବାଦ କରିଥିଲେ। ଆଉ ସେଇ ଶ୍ରୀରାମ ହିଁ ଆପଣଙ୍କ କଥା ବୁଝିବେ।